ହୀରାକୁଦନେ ଚାଲିଛେ ରୋପୱେ ସେବା। ଲୋକ୍ ବସୁଛନ୍, ଗୁଟେନୁ ଆର୍ ଗୁଟେ ଆଡେ ଯାଉଛନ୍ ଖାଲି କେତେ ମିନିଟ୍ ଭିତରେ। ରୋପୱେ ଭିତରେ ବସିକରି ତଲକେ ଦେଖଲା ବେଲକେ ଜାନି ହେଉଛେ ଯେ ହୀରାକୁଦ କେତେ ସୁନ୍ଦର। ହୀରାକୁଦ ନେହେରୁ ପାର୍କନୁ ଗାନ୍ଧି ମୀନାର ତକ୍ ୪୦୦ ମିଟର ରୋପୱେ ଚାଲିଥିବାର୍ ବେଲ ଇନକେ ଆସୁଥିବାର ପର୍ଯ୍ୟଟକମାନଙ୍କୁ ମିଲୁଛେ ଗୁଟେ ଅଲଗା ଅନୁଭବ। ହୀରାକୁଦ ଡ୍ୟାମ୍ ଆର୍ ତାର୍ ଆଖେ ପାଖେ ଥିବାର ସବୁ ଜାଗା ରୋପୱେନୁ ଦିଶୁଥିବାର ବେଲକେ ତାର୍ ମଜା ଉଠାବାର୍ ଲାଗି ହାତ ଛଡ଼ା କରବାର୍ କେ କେହେ ନାଇଁ ଚାହେଁବାର୍। ଆଗକେ ନୂଆ ବର୍ଷ, ପର୍ଯ୍ୟଟକମାନଙ୍କର ବନେ ଭିଡ଼ ଜମସି ହୀରାକୁଦନେ। ଯେନ୍ମାନେ ବି ହୀରାକୁଦ ଆସୁଛନ୍, ଇଠାନକେ ଥରେ ନିହାତି ଆସୁଛନ୍।
यहाँ आके बहुत ही अच्छा लगा और यहाँ पहली बार ही आए थे, कुछ काम से आए थे, लेकिन थोड़ा टाइम मिला तो हम लोग घूमने आ गए और यहाँ स्टीप में भी बैठे और उधर ऊपर भी घूमे। वहाँ का सीन भी मतलब बहुत अच्छा लगा। सभी लोग खुश हो गए जितने भी आए थे हमारे साथ में। देखने को यहाँ पे जो पार्क बना है और जो मीनार है, ये सब, वहाँ भी मीनार में भी चढ़े थे तो अच्छा अनुभव मिला और सब लोग खुशी हुए कि ये तो जिस काम के लिए हम लोग आए थे, यहाँ आकर और खुशी बढ़ गया कि ये उड़ीसा सरकार को बहुत बहुत धन्यवाद देते हैं कि इतना अच्छा व्यवस्था ये मतलब किया है पर्यटक के रूप में। प्राइस के हिसाब से तो ठीक है, कोई खास ज़्यादा नहीं है अभी जिस हिसाब से महंगाई बढ़ रहा है कि ये तो ना।
ଭଲ୍ ଏକ୍ସପିରିଏନ୍ସ ଥିଲା, it was nice experience. Dam ପୁରା full overall view, aerial view ଦେଖା ହଉଛେ। ଆଉ ବାକି ଏଇ ଓଭରଅଲ୍ ଯେନ୍ ଗାର୍ଡେନ୍ ଅଛେ, ରୋଜେସ୍ ଏସବୁ ଦେଖବାର୍କେ ମିଲୁଛେ। ଭଲ୍ ଅଛେ, ମାନେ garden view. Safety issue ଏନ୍ତା କିଛି ନାଇଁ ଥାଇ, ଜେନେରେଟର ଅଛେ ତାକର୍ ହେନ୍ତା, ମାନେ ଇନ୍ କେସ୍ ଯଦି ପାୱାର ପଲଉଛେ ତ ସେଫ୍ଟି ଇସ୍ୟୁ ଏନ୍ତା କିଛି ଡର ୱର ନାଇଁ ଲାଗେ।
ସମ୍ବଲପୁର ହୀରାକୁଦ ଜବାହର ଉଦ୍ୟାନନୁ ଗାନ୍ଧି ମୀନାରକେ ପହଞ୍ଚିବାର ଲାଗି ହେଇଥିବା ରୋପୱେନେ ବସବାର୍ ଲାଗି ବନେ ଲୋକଙ୍କର ଭିଡ଼ ଜମୁଛେ। ଫି ଦିନ ୩୦୦ନୁ ୫୦୦ ତକ୍ ଲୋକ୍ ଆସୁଛନ୍। ଶନିବାର, ରବିବାର ଆର୍ ଛୁଟି ଦିନ ମାନକେ ପାଖାପାଖି ୧୦୦୦ ଲୋକ୍ ବି ପଲେଇ ଆଏସନ୍। ଏନ୍ତାକି ସମ୍ବଲପୁର କାଁ କରି ରାଇଜ୍ ଭିତରେ ଆର୍ ରାଇଜ୍ ବାହାରର ଲୋକମାନେ ବି ଇଠାନକେ ଆସୁଛନ୍। ହୀରାକୁଦ ଡ୍ୟାମ୍କେ ଦେଖବାର୍ ସାଙ୍ଗେ ମୀନାରକେ ଯାଇକରି ରୋପୱେନେ ବସବାର୍ ସାଙ୍ଗେ ଇତାର ମଜା ଉଠଉଛନ୍। ରୋପୱେନେ ବସବାର୍ ଲାଗି ଟିକେଟର ଦାମ ୭୦ନୁ ୮୦ ଟଙ୍କା କରି ଦିଆଯାଇଛେ। ତାର୍ ଛଡ଼ା ଇ ପାଖେ ଗୋଟେ ମିଶନ ଶକ୍ତିର କେଫେ ବି ନୂଆ କରି ଖୋଲା ହେଇଛେ, ଯେନ୍ଟାକି ଚଲଉଛନ୍ ମହିଳାମାନେ। ଇ କେଫେନେ ସବୁ ରକମର ଜିନିଷ ମିଲୁଛେ। ଯେନ୍ ବି ପର୍ଯ୍ୟଟକମାନେ ଇଠାନକେ ଆସୁଛନ୍, ପିଇବାର ପାଏନ୍ ଟିକେ ଲାଗି କି କିଛି ଖାଇବାର୍ ଲାଗି ଆର୍ ହଇରାଣ ହେବାର୍ କେ ନାଇଁ ପଡ଼ବାର୍। ଏନେକିରି କାଣା କହୁଛନ୍ ସମ୍ବଲପୁର ମହାନଗର ନିଗମର ପ୍ରବର୍ତ୍ତନ ଅଧିକାରୀ, ଶୁଣୁନ୍ ତାଙ୍କୁ।
ରୋପୱେ ଆମର ଆକ୍ଚୁଆଲି ହୀରାକୁଦରେ ଜବାହର ଉଦ୍ୟାନ ଯେଉଁଠି ଅଛି, ଜବାହର ଉଦ୍ୟାନରୁ ଆପଣଙ୍କର ଗାନ୍ଧୀ ମିନାର ପର୍ଯ୍ୟନ୍ତ ରୋପୱେ ଅଛି। ସେ ରୋପୱେ ସର୍ଭିସେସ୍ ଆମର ସପ୍ତାହରେ 7 ଦିନ ସବୁଦିନ ଫଙ୍କସନାଲ୍ ରହିଛି। ବିଶେଷ କରି ଏବେ ଯେଉଁ ଟୁରିଷ୍ଟମାନଙ୍କର ଅଧିକା ସେଠି ଲୋଡ଼୍ ରହୁଛି ହୀରାକୁଦରେ ଏବଂ ୱିଣ୍ଟରଟା ବେସିକାଲି ଅଧିକା ଫୁଟଫଲ୍ ରହେ, ପିକନିକ୍ ପାଇଁ ବହୁତ ଟୁରିଷ୍ଟ ଆସନ୍ତି, ତେଣୁକରି ସେମାନେ ମଧ୍ୟ ରୋପୱେରେ ମଜା ନିଅନ୍ତି। ରୋପୱେରେ ବେସିକାଲି ଆପଣଙ୍କର ହୀରାକୁଦର ଡ୍ୟାମ୍ ଏବଂ ରିଜର୍ଭେୟର ଏ ଦୁଇଟା ଆପଣ ରୋପୱେରୁ ଭ୍ୟୁ ନେଇପାରିବେ। ଆଫ୍ଟରନୁନ୍ରେ ସନସେଟ୍ର ମଧ୍ୟ ବହୁତ ବଢ଼ିଆ ମନୋରମ ଦୃଶ୍ୟ ଆପଣ ନେଇପାରିବେ, ଦେଖିପାରିବେ। ତା ସହିତ ଯେଉଁମାନେ ବି ଯାଇପାରୁନାହାନ୍ତି ଗାନ୍ଧୀ ମିନାରକୁ ଉପରକୁ, ସେମାନେ ମଧ୍ୟ ଯାଇପାରିବେ, ଗାନ୍ଧୀ ମିନାରରେ ପହଞ୍ଚି ପାରିବେ। ଦିନକରେ ବିଶେଷ କରିକି ସାଟର୍ଡେ ସଣ୍ଡେରେ ବହୁତ ଅଧିକା ଫୁଟଫଲ୍ ରହେ ଆଉ ୱିକଡେଜ୍ ମାନଙ୍କରେ ମଧ୍ୟ ଫୁଟଫଲ୍ ଆରାଉଣ୍ଡ 350, 400 ଏମିତି ରହୁଛି। ୱିକେଣ୍ଡରେ ପ୍ରାୟ 700 ପାଖାପାଖି ରହୁଛି। ସେଫ୍ଟି ପାଇଁ ଆମେ ବିଶେଷ କରିକି ରୋପ୍ର ବିଭିନ୍ନ ପ୍ରକାର ସେଫ୍ଟିର ଟେଷ୍ଟିଂ ଅଛି, ଯେମିତିକି ନନ୍ ଡେଷ୍ଟ୍ରକ୍ଟିଭ୍ ଟେଷ୍ଟ ଅଛି, ସ୍ପ୍ଲାଇସିଂ ଅଛି। ତେଣୁ ଏସବୁ ପାଇଁ ଆମର ଏବେ ବି ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନଷ୍ଟିଚ୍ୟୁଟ୍ ଗୋଟେ ଅଛି ଝାଡ଼ଖଣ୍ଡରେ ଧାନବାଦରେ, Indian Institute of Mining and Fuel Research। ତାଙ୍କୁ ମଧ୍ୟ ଆମେ ଲେଟର୍ କରୁଛୁ। ତାଙ୍କର ସାଇଣ୍ଟିଫିକ୍ ଟିମ୍ ଯେଉଁମାନେ ଅଛନ୍ତି, ଟେକ୍ନିକାଲ୍ ଟିମ୍, ସେମାନେ ମଧ୍ୟ ଆସିବେ। ରୋପ୍ର ପୁରା ଷ୍ଟଡି ହେବ, ରେଡ଼ିଓଗ୍ରାଫି, ଅଲ୍ଟ୍ରାସୋନିକ୍ ଷ୍ଟଡି ମଧ୍ୟ କରାହେବ ଏବଂ ଏଇଟା ପ୍ରତିବର୍ଷ କରାଯାଏ। ଲାଷ୍ଟ ଇୟର୍ ମଧ୍ୟ ଆମେ କରିଥିଲୁ, ଏ ବର୍ଷ ମଧ୍ୟ ଡ୍ୟୁ ଜଷ୍ଟ ହେଲା, ଏବେ ମଧ୍ୟ ଆମେ ଚିଠି କରୁଛୁ, ସେମାନେ ମଧ୍ୟ ଆସି କରିବେ। ସେଥିରେ ଯଦି କୌଣସି ପ୍ରକାର ଫ୍ଲ ଆମେ ପାଇଲୁ, ଇମିଡ଼ିଏଟଲି ଆମେ ପାର୍ଟକୁ ରିପ୍ଲେସ୍ କରିବୁ ବା as per the advice of the technical expert ଆମେ ତାକୁ କରିବୁ। ମଝିରେ ଡ୍ୟୁ ଟୁ ସମ୍ ଗ୍ଲିଚେସ୍ ସେଠି ବନ୍ଦ ଥିଲା, ବଟ୍ ଏବେ ହାସଲ୍ ଫ୍ରି ଅଛି। ସର୍ଭିସ୍ ପ୍ରୋଭାଇଡ଼ର ମଧ୍ୟ ଦାମୋଦର ରୋପୱେ ଇନଫ୍ରା ଲିମିଟେଡ଼ ଯେଉଁ ଅଛି କାଲକାଟାରେ, ସେ ମଧ୍ୟ ଏବେ ସର୍ଭିସ୍ ଦେଉଛନ୍ତି। ଏବେ କୌଣସି ପ୍ରକାର ଇସ୍ୟୁଜ୍ ଆଉ ନାହିଁ ସର୍ଭିସ୍ ରିଲେଟେଡ଼୍, ଆଉ ଇଣ୍ଟରପ୍ସନ୍ କିଛି ହେଇନି।
ମଝିରେ ତ କମି ଯାଇଥିଲା, ଏବେ ଏଇଟା ଟିକେ ବଢ଼ିଲାନ।
ତଥାପି କେତେ ଲୋକ?
କାଲି ହେଇଥିଲେ 640, ତା ଆଗ ଦିନ ହେଇଥିଲା 362। ଆଜି ବି ହେବା, 700 ପାର ହେବା ବୋଲି ଲାଗୁଛି। ଶନିବାର ଆଉ ରବିବାର ଛୁଟି ପଡ଼ିଲେ, ଗଭର୍ଣ୍ଣମେଣ୍ଟ ଛୁଟି, ହଁ, ଗଭର୍ଣ୍ଣମେଣ୍ଟ ଛୁଟି ପଡ଼ିଲେ ଆମର ଲୋକାଲ୍ ଲୋକ ତ ଏବେ ବେଶୀ ନାଇଁ ଆଇବାର୍, ବେଶୀ ଆଉଛନ୍ ବାହାରୁ ଆଉଛନ୍, ଆମର ଡିଷ୍ଟ୍ରିକ୍ଟ ବାହାରୁ।
ଡିଷ୍ଟ୍ରିକ୍ଟ ବାହାରୁ, ଅଲଗା ଷ୍ଟେଟ୍ ନେ ବି?
ହଁ, ଅଲଗା ଷ୍ଟେଟ୍ ବି ଆଉଛନ୍। ଏବେ ଜଣେ ଆଇଥିଲେ ଇନୁ ଆମର ବିହାରରୁ, ଧନବାଦ ବୋଇଲେ, ହଁ, 10 ଜଣ ଆଇଥିଲେ। ଟାଇମିଂ ଆମେ ଆରମ୍ଭ କରୁଛୁଁ 11ରୁ। 11ରୁ ଟିକେଟ୍ ଚାଲିଛେ 4:30। ଖାଲି ଥିଲେ 5ଟା ତକ୍ ବି ଦେସୁଁ। 4, 4:30 ନାଇଁ, 5ଟା ତକ୍ ବି ଦଉଛୁ। ଆଉ ଆମର ଚଲୁଛେ 5:30, 6:30 ପାଖାପାଖି ହେଇଯାଉଛି। ନାଇଁ, ଏଇଟା ତ ଲୋକମାନଙ୍କୁ ଟିକେ ସୁବିଧା ହେଲା, ଖାନା ପିନା ପାଉଛନ୍। ଯିଏ ଭୁକେ ଭୁକେ ଆସୁଥିସନ୍ ବି ପୁରା ପାନି ପୁନା ପିଉଛନ୍, ଚାହା ପାନି ନାସ୍ତା ଖାଉଛନ୍, ଭଲ ହଉଛେ। ହଁ, ବାହାରୁ ଆଉଛନ୍ ଯେନ୍।
ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରନେ ହୀରାକୁଦ ଡ୍ୟାମ୍ର ସ୍ୱତନ୍ତ୍ରତା ରହିଛେ। ଆର୍ ଖାସ୍ କରି ଯେନ୍ ଦିନ ଠାନୁ ଇନେ ରୋପୱେ ସେବା ମୂଲ ହେଇଛେ, ଡିସେମ୍ବର ଶେଷ ଆଡ଼େ ନୂଆ ବର୍ଷ ବେଲକେ ବହୁତଟେ ପର୍ଯ୍ୟଟକ ବାହାରୁ ଆଏସନ୍, ଡ୍ୟାମ୍ ଦେଖବାର୍ ସାଙ୍ଗେ ଇ ରୋପୱେନେ ବସବାର୍ ମଜା ବି ସଭେ ଉଠାସନ୍।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ଆମ ସମ୍ବଲପୁରର ହୀରାକୁଦର ରୋପୱେ ନେ ବସବାର୍ ଲାଗି ବହୁତ ଦୂରରୁ ଲୋକମାନେ ଆସୁଛନ୍। ଟିକଟ୍ ପ୍ରାଇସ୍ ରହିଛେ 80 ଟଙ୍କା। ଆରୁ ଲୋକମାନେ ଟିକଟ୍ କାଟିକିନା ଆମର୍ ନେହେରୁ ପାର୍କନୁ ଗାନ୍ଧୀ ମିନାରକେ ଯାଉଛନ୍। ଆରୁ ହୀରାକୁଦ ଡ୍ୟାମ୍ର ତାର୍ ସାଙ୍ଗେ ସାଙ୍ଗେ ଯେନ୍ ମନଲୋଭା ଦୃଶ୍ୟ ରହିଛେ ପାର୍କର, ସେସବୁ ଗୁଡ଼ା ଦେଖିକିନା ସେମାନେ ଖୁସି ହଉଛନ୍। ତ ଯେନ୍ ଦୃଶ୍ୟ ଅଛି, ସେସବୁ ଗୁଡ଼ା ଦୃଶ୍ୟକେ ଦେଖବାର୍ ଲାଗି ବାହାରୁ ଲୋକମାନେ ଆସୁଛନ୍ ଆର୍ ଆଉ ବି ଲୋକମାନକେ କହୁଛନ୍ ଯେ ଆପଣମାନେ ବି ଯାଉନ୍ ଆର୍ ଦେଖିକିନା ଆସୁନ୍ ବୋଲିକିନା। ଜୁହାର।